ଥରରେ କହି କହ।
ନାଇଁ, ଏଇଟା ଗୀତରେ ମୁଁ ଗାଇଲି, ଗୀତଟା ଏଇଟା ଗୀତଟା। ହଁ।
ନାଇଁ, ତୁ ଯଦି କହ ଏଇଟା ପ୍ରଶ୍ନ ବୋଇଲେ ଆଜ୍ଞା, ଏଇଟା ଶୁଣ, ଇଏ ଯଦି କହ ତା ମାଇକିନାର ଯିଏ ଗୋଡ଼ ଚିପିନି ଘଇତାରେ ଲେଖା ନାହିଁ କହିଲେ ମୁଁ ପୁରାଣରେ ଖୋଜିତିନି, ମୁଁ ମଙ୍ଗୁଳ ଆଜ୍ଞାଙ୍କୁ ଦେଖାଦି। କମ କଷ୍ଟ କରିକିରି ତାଙ୍କେ ସେବା ସୁତୁରା କରି ରଖିଛନ୍ତି, ଗୋଡ଼ ଚିପାଠୁ ବଳକା ଖାଇବାକୁ ପିଇବାକୁ ରନ୍ଧା ବଢା। ତମେ କଣ କମ ସେବା କରୁଛ କି? ବୁଢୀ ସେବା କରୁନ? ଖାଇବାକୁ ପିଇବାକୁ ଧରିକିରି ଗୋଡ଼ ହାତ ଚିପା ଚିପିଠୁ ଗାଧୁଆ ପାଧୁଆ ସବୁ। ହେଲେ ପ୍ରଶ୍ନ ନାହିଁ କିରେ ବାପ?
ନାଇଁ।
ହଉ ପଚାରେ।
ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ହୋଇ ମୋ ସତେ ଏବେ ଠେଲା ପେଲା ଭାଇ ବୋଉ। ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ହୋଇ ମୋ ସତେ ଏବେ ଠେଲା ପେଲା ଭାଇ।
ଏଇଟା ପ୍ରଶ୍ନ କିରେ?
ହଁ।
କହିବି। ହଁ ହଁ ହଁ, ଓରେ ନଦିଆ ଚାନ୍ଦବାସୀ, ଓରେ ନଦିଆ ଚାନ୍ଦବାସୀ, ତୋର ଚାନ୍ଦ ମୁଖରେ ମନ୍ଦେ ମଧୁର ହରି ହରି ବୋଲି ଭାସି ରେ, ଓରେ ନଦିଆ ଚାନ୍ଦବାସୀ। ସାତ ନାହିଁ କି ପାଞ୍ଚ ନାହିଁ ମୋ ଏକଇର ବଳା, ସାତ
ନାହିଁ ଏକଇର ବଳା,
ଏକଇର ବଳାକୁ ମୋ କେଶ ନାସି କଲା ରେ, ଓରେ ନଦିଆ ଚାନ୍ଦବାସୀ। ଆଜ ଶୁଣ ଗଳା ମାଳିରେ ଶୁଣ ଦେଇ ମନ,
ହଁ।
ଏ ଧନ ଶୁଣ ଗଳା ମାଳିରେ ଶୁଣ ଦେଇ ମନ।
ହଁ।
ଦେଢ଼ଶୁର ଭାଇ ବୋଉ ଠେଲା ପେଲା।
ହଁ।
ହଁ, ଆରେ ବାପ ଧନ ଶୁଣ ଦେଇ ମନ, ଦେଢ଼ଶୁର ଭାଇ ବୋଉ କୋ ଦିନ ଯିବ ହୋଇଣ।
ଠିକ।
ଠେଲା ପେଲା ବୋଲିରେ ଦେଇଛୁ କହି।
ହଁ।
ଦେଖ ବାଳିକୁ କହିଲେ କିରେ ତୋ ମନ ପାଓଇ।
ଠାରେ ତହିଁ ହେ ନାହିଁ ମୋ ମନ।
ଦେଖ ଭାଇ ବୋଉ ଗୁରେ ବାଳି ଯେ ହରିଛି।
ଠିକ।
ଭାଇ ବୋଉକୁ ବାଳି।
ରାଜା ହରିଛନ୍ତି, ଭାଇ ବୋଉ ଦେଢ଼ଶୁର ଠେଲା ପେଲା ହୁଅନ୍ତି। ତୋ ମନ କି ଏବେ ପାଉଛି ମୋ ଦେବତା, ମନ କି ତୋହର ପାଉଛି।
ଯାହା କହିଲେ ବାରେ ନଟେ ମନ, ବାରେ ନଟେ ମନ, ଆଉ କେଉଁ ପରି ଥିଲେ ଦିଅ ଗାଇଣ।
ଏ ଦେଢ଼ଶୁର ଭାଇ ବୋଉ ହେଲାନି?
ନାଇଁ।
ଦେଖ ଆରେ ଗଳା ମାଳି ଶୁଣ ଦେଇ ମନ, ପାଣ୍ଡବେ ଆଣିଛନ୍ତି ପୁଣି 5 ଜଣ।
ଠିକି। ହଁ ହଁ।
ଏ ଯୋଉ ପାଣ୍ଡବ 5 ଜଣ ପୁଣି ଆଣିଛନ୍ତି, ନାଖ ବିନ୍ଧି ମଧ୍ୟ ପାଣ୍ଡବରେ ଆଣନ୍ତି।
ଠିକି।
ଦ୍ରୌପଦୀ ବୋଲି ପୁଣି ଯାହାର ରେ ନାମ,
ହଁ ହଁ।
ପଶା ଖେଳେ ହାରିଲେ ପାଣ୍ଡବ 5 ଜଣ, ସର୍ବହରା ପୁଣି ପାଣ୍ଡବେ ହୋଇଲେ, ଭାରିଯାକୁ ମଧ୍ୟ ଶେଷରେ ହାରିଦେଲେ।
ଠିକି।
ଦେଖ ମହାପ୍ରତାପୀ ରାଜା ବୀର ଦୁର୍ଯ୍ୟୋଧନ, ପଚାରନ୍ତି ଶୁଣରେ ଅନୁଜ ଜାଣ।
ଠିକି।
ତାଙ୍କର ଅନୁଜ ଦୁଶାସନ ହୁଅନ୍ତି, ଯାଇ ଟାଣି ଆଣରେ ସେ ଦ୍ରୌପଦୀ ନାରୀ।
ଠିକି।
ସେ ତ ଦେଢ଼ ସୁରକୁ ଅଟେ ଭାଇ ବୋଉ, ମନ କି ପାଇବରେ କହରେ ବାବୁ, ଏଇଟା
ହଁ ହଁ। ଏକଥା କହିଲେ ମୋ ମନ ପାଉନି, ଦେଖ ମନ ପାଉନି, ଆଉ କେଉଁ ପରି ଥିଲେ କୁହ ଭାରତୀ।
ଏ ଏଇଟା ହେଲେ ହଉନି?
ହଁ। ନାଇଁ, ତମର ହଉଛି କିନ୍ତୁ ମୋର ହଉନି।
ରେ କୁଳ ଦ୍ରୋହୀ ଜନ୍ମିଲୁ ତୁ କି ପାଇଁ? ଜନ୍ମିଲୁ ତୁ କି ପାଇଁ? ଆରେ ସିଦ୍ଧି, ଏ ସିଦ୍ଧି ମୁନ୍ତ, ସିଦ୍ଧି ମୁନ୍ତ ପାଇ କରି, ଏ ସିଦ୍ଧି ମୁନ୍ତ ପାଇ କରି ଦେବଙ୍କୁ ଦେଇଛି ଚୁରି, ମତେ ଦେଖି ଜନ୍ତୁ ରାୟ ଲୁଚଇ ଡରି। ଲୁଚଇ ଡରି।
ହା ହା ହା। ଆଉ ଶୁଣ ହେ ସୁଜ୍ଞଜନ, ଶୁଣ ଦେଇ ମନ।
ଠିକ।
ଦେଖ ମଣ୍ଡ ମଣ୍ଡିଆ ପୁଣି ହେ ମଇଁଷି ଚଲା।
ଠିକ।
ତା ସାଙ୍ଗକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡର ଦେଢ଼ ସୁରକୁ ଭାଇ ବୋଉ।
ଠିକ।
ହେ ସୁଜ୍ଞଜନ ମୋ ଶୁଣ ଦେଇ ମନ। ଏକ ଦିନେ ସ୍ୱର୍ଗପୁରେ କଳହ ଲାଗିଣ।
ଠିକ।
ଦେଖ ବୈକୁଣ୍ଠ ଅଧିପତି ପ୍ରଭୁ ନାରାୟଣ।
ହଁ ହଁ।
ତାଙ୍କର ପାଟ ରାଣୀ ଲକ୍ଷ୍ମୀ ବହନ।
ହଁ ହଁ।
ଯଶୋବନ୍ତ ଅଧିପତି ବ୍ରହ୍ମା ଯେ ନିଦାନ।
ଠିକ।
ତାଙ୍କର ଭାରିଜା ସାବିତ୍ରୀ ବହନ।
ହଁ ହଁ।
କୈଳାସ ଅଧିପତି ମୋ ବାବା ଶଙ୍କର।
ଠିକ।
ତାଙ୍କର ପ୍ରାଣପ୍ରିୟା ଦୁର୍ଗା ଯେ କେବଳ।
ହଁ ହଁ।
ଏ ତିନି ଜଣଙ୍କର କଳହ ଲାଗିଛି।
ଠିକ।
ମୁଁ ବଡ଼ ବୋଲି ଲକ୍ଷ୍ମୀ କହୁଛନ୍ତି।
ହଁ ହଁ।
ସାବିତ୍ରୀ ମଧ୍ୟରେ ଦିଅନ୍ତି କହିଣ, ମୁଁ ପୁଣି ସତୀ ବୋଲି ଦେଲେ କହିଣ।
ହଁ ହଁ।
ପାର୍ବତୀ ମଧ୍ୟ ସତୀରେ କହୁଛନ୍ତି।
ଠିକ।
ତାଙ୍କର ପୁଣି ଯେ କଳହ ଲାଗିଛି। ଆରେ ବାପ ଧନ ଶୁଣ ଦେଇ ମନ।
ପ୍ରିୟ, ଟିକେ ରହିଯାଆନ୍ତୁ। ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର
ଏ ଯୋଉ ଅତ୍ରି ମୁନି ଭାରିଜା ନାମରେ ଶୁଣରେ ମୋ ଧନ।
ଠିକ।
ଅତ୍ରି ମୁନି ଭାରିଜା ନାମ ଅନୁସୟା, ଯାହାର ହୃଦୟ ନାହିଁ ଛନ୍ଦ ମାୟା।
ହଁ ହଁ।
ସେଦିନ ନାରଦରେ ଚଳିଣ ଗଲେ, ଲୁହା ଚଣା ପୁଣି ହସ୍ତରେ ଧରିଲେ।
ହଁ।
ଲକ୍ଷ୍ମୀଙ୍କ ପାଖକୁରେ ଗଲେ ରେ ଧନ, ସାବିତ୍ରୀ ପାର୍ବତୀ ପୁଣି ଯାଏ ପୁଛିଣ।
ଠିକ।
ଭାଜି ନ ପାରିଲେ ତିନି ଠାକୁରାଣୀ।
ହଁ ହଁ।
ନାରଦ ହସ୍ତେ ପୁଣିରେ ଚଣାକୁ ଧରି।
ଠିକ।
ଅତ୍ରି ମୁନି କୁଟିରେ ହୋଇଲେ ହାଜର।
ହଁ ହଁ।
ଭାଜି ଦେବୁ କିଲୋ ପୁଣି ମା ମୋହର।
ହଁ ହଁ।
ସେ ଅନୁସୟା ରେ ମନେ ଭାବିଲେ, ଦେଖ ଲୁହା ଚଣା ଯାକୁରେ ପୁଣି ଭାଜି ଦେଲେ।
ଠିକ।
ଆରେ ବାପ ଧନ ଶୁଣ ଦେଇ ମନ, ଲୁହା ଚଣା ହସ୍ତେ ନାରଦ ଧରିଣ।
ଠିକ।
ତିନି ମା ପାଖକୁରେ ଗଲେ ଚାଲିଣ, ତୁମ୍ଭ ଠାରୁ ଆଉ ଜଣେ ସତୀ ଅଛି ବହନ।
ହଁ ହଁ।
ତୁମ୍ଭେ ଚଣା ପୁଣି ଭାଜି ନ ପାରିଲ।
ଠିକ।
ପରାସ୍ତ ପୁଣି ଚଣା ଭଜାରେ ହେଲ।
ହଁ ହଁ।
ଆଗୋ ମା ମୋହର ଶୁଣ ଦେଇ ମନ, କତୃମୁନି ଭାରି ଅତ୍ରିମୁନି ଭାରିଜା ନାମ ଅନୁସୟା।
ଠିକ।
ଚଣାକୁ ଭାଜି ପୁଣି ଦେଲା ଗୋ ମା।
ହଁ ହଁ।
ସେତେବେଳେ ତିନି ଠାକୁରାଣୀ କ୍ରୋଧ ହୋଇଲେ।
ଠିକ।
ତିନି ଠାକୁରଙ୍କୁ ରେ ପଠାଇଣ ଦେଲେ।
ହଁ ହଁ।
ହେ ସ୍ୱାମୀ ଆମ୍ଭର ହେ ଶୁଣ ବଚନ।
ଠିକ।
ଅଚଣା ଭାଜିଲା ପୁଣି ସତୀ ନାରୀ ଜାଣ।
ଠିକ।
ତାହାର ସତୀତ୍ୱକୁ ନଷ୍ଟ କରିବ ସତୀ ଆମ୍ଭେ ତିନି ଜଣ କେ ଜଗତେ ହେବ।
ହଁ ହଁ।
ଆରେ ବାବୁ ମାନେ ଶୁଣ ଦେଇ ମନ, ଆଖେ ବାବୁ ମାନେ ଶୁଣ ଦେଇ ମନ।
ଠିକ।
ସେ ହଉ ସେ ଚଣା
ଟିକେ ଟିକେ କହ, ଲମ୍ବା ନାରା ବା।
ସେ ସେ ଲୁହା ଚଣାକୁ ଯେତେବେଳେ ଭାଜିଦେଲେ
ଆଉଥରେ ବିଚାର।
ହଁ।
ଅନୁସୟା ନାରୀ, ସେଇଠି ନାରଦ ନେଇକିରି ଗଲେ ଯେ ଚଣା ଭଜା ହେଇଗଲା।
ହଁ। ହଁ।
ତୁମମାନଙ୍କଠୁ ଆହୁରି ଜଣେ ସତୀ ଅଛନ୍ତି।
ଠିକ।
ତିନି ଠାକୁର କଣ କଲେ, ବ୍ରାହ୍ମଣ ବେଶରେ ଅନୁସୟା କୁଟିରେ ଯାଇକିରି ଭିକ୍ଷା ମାଗିବେ।
ହଁ।
କଣ ଭିକ୍ଷା ମାଗିବେ ନା, ଜଣେ କହିବେ ମୁଁ ତୁମ କୋଳରେ ଶୋଇବି, ଜଣେ କହିବେ ମୁଁ ତୁମକୁ ଚୁମ୍ବନ ଦେବି, ଜଣେ କହିବେ ମୁଁ ତୁମର ଭବଦ୍ୱାରଟାକୁ ଦେଖିବି।
ହେଲ।
ହଁ।
ସେତେବେଳେ ସତୀତ୍ୱ ଜଣଙ୍କର ସତୀତ୍ୱ ନଷ୍ଟ ହବ।
ହଁ।
ସେଥିଲାଗି ଏଇ ତିନି ଠାକୁର କ'ଣ କରିବେ? ବ୍ରାହ୍ମଣ ବେଶରେ ଯିବେ।
ହଁ।
ସେ ତାଙ୍କୁ ମନ୍ତ୍ର ଜଳ ଛିଞ୍ଚି ଦେବେ, ସବୁ 6 ମାସିଆ ପିଲା ହେବେ, ତାଙ୍କୁ କୋଳରେ ଧରିବେ। ଛୋଟ 6 ମାସର ଛୁଆକୁ, ସେ ଯାହା ଛୁଆ ହଉନା କାହିଁକି, କୌଣସି ମା ମଧ୍ୟ କ୍ଷୀର ଦେଲେ ସେଥିରେ କୌଣସି ବାରଣ ନାହିଁ।
ହଁ। ହଁ।
ସେଇ ହିସାବରେ ମା ତାଙ୍କୁ କ୍ଷୀର ଦେଲେ, ତିନିଟା ଦୋଳି କରି ଶୁଆଇ ଦେଲେ।
ହଁ।
ତିନି ଠାକୁରାଣୀ ସ୍ୱାମୀଙ୍କୁ ନ ପାଇ ଖୋଜି ଖୋଜି ଆସିଲେ।
ହଁ।
କୁଆଡ଼େ ଗଲେ ଆମ ସ୍ୱାମୀ? ସେତେବେଳେ ଅନୁସୟା ତିନିଟା ଦୋଳି କରିଛି, ସେଥିରେ ଶୁଆଇ ଦେଇଛନ୍ତି ତିନି ଠାକୁରଙ୍କୁ।
ଠିକ। ଠିକ।
ସେ କହିଲେ, ତୁମେମାନେ ଖୋଜି କରି ନିଅ, ମୁଁ କାହାର ସ୍ୱାମୀକୁ ରଖିନି, ଏ ଦୋଳିରେ ତିନିଟା କାହାର ପିଲା ଝୁଲୁଛନ୍ତି, ନିଅ।
ହଁ। ହଁ। ହଁ।
ସେତେବେଳେ ତିନି ଠାକୁରାଣୀ ତର ତର ହେଇଯାଇ ପିଲାକୁ ଧରି ପକେଇଲେ।
ହଁ। ଠିକ।
ହେଲେ ବଡ଼ ଶରୀର ହେଲେ ସିନା ଚିହ୍ନିଥାନ୍ତେ, ଛୋଟକୁ ଚିହ୍ନି ପାରିଲେନି ଠାକୁରାଣୀ।
ଠିକ।
ଓଲଟା ବଦଲା ହେଇକି ଧରିଲେ, ବ୍ରହ୍ମାଙ୍କୁ ଧରିଲେ ପାର୍ବତୀ, ଲକ୍ଷ୍ମୀ ମା ଈଶ୍ୱରଙ୍କୁ ଧରିଲେ, ଏମିତି ଓଲଟା ବଦଲା କରି ଧରିଲେ।
ଠିକ। ହଁ।
ସେମାନେ ନିଜର ସତୀତ୍ୱ ନଷ୍ଟ ହେଲା, ସେ ନିଜେ ସେମାନେ ଲଜ୍ଜା ପାଇଲେ।
ହଁ। ଠିକ।
ବୁଝିଲ? ହଉ,